ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ବିମାନ ବନ୍ଦରଠୁ ହୋଟେଲ ଓ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ହୋଇଛି ରିହର୍ସାଲ। ଖେଳାଳିଙ୍କୁ ଏୟାରପୋର୍ଟରୁ ହୋଟେଲ ଓ ହୋଟେଲରୁ ବାରବାଟୀ ଷ୍ଟାଡିୟମ ନେବା ଆଣିବା କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳିଙ୍କ ସୁରକ୍ଷାରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ଆଜି କଟକରେ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ ହେବ। ଅପରାହ୍ନ 1:50ରେ ଏୟାରପୋର୍ଟରେ ପହଞ୍ଚିବେ। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନେ ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖରେ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ପାଇଁ ସିଧାସଳଖ ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ସେପଟେ ଖେଳାଳି ଯେଉଁ ହୋଟେଲରେ ରହିବେ, ଅର୍ଥାତ୍ ମେଫେୟାର ସାମ୍ନାରୁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar. ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ 1:50ରେ ପହଞ୍ଚିବା କାର୍ଯ୍ୟକ୍ରମ ରହୁଛି ଏବଂ ଏଥିପାଇଁ ବି ଏୟାରପୋର୍ଟରୁ ଆମେ କହିବା ପୁରା ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା, ତମାମ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ବାରବାଟୀ ବ୍ୟାଟେଲ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଏବଂ ଯଦି ଖେଳାଳିଙ୍କ କଥା ଆମେ କହିବା, ଆଜି ଉଭୟ ଦଳର ଖେଳାଳି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲିଂ ଭ୍ୟାନ୍ ଆସି ପହଞ୍ଚି ସାରିଛି ଏବଂ ଯେଉଁ ବରିଷ୍ଠ ପୋଲିସର ଅଧିକାରୀମାନେ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା, ଏୟାରପୋର୍ଟଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କେମିତି ପୋଲିସର ଛାଉଣି ରହିଛି, କେମିତି ଖେଳାଳିମାନେ ବା ପ୍ରଥମ ପ୍ରାଥମିକତା ଦିଆଯାଇଛି ସୁରକ୍ଷିତ ଭାବରେ କେମିତି ଖେଳାଳିମାନଙ୍କୁ ହୋଟେଲ ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିବ। ଏବଂ ବଡ଼ କଥା ହେଉଛି କି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏୟାରପୋର୍ଟର ବିମାନ ବନ୍ଦରର ଗେଟ୍, ଯେଉଁଟାକି VVVIP gate, ଏଇପଟେ ଏଥର ଖେଳାଳିମାନେ ବାହାରକୁ ବାହାରିବେ। ଏବଂ ପୂର୍ବ ଖେଳଗୁଡ଼ିକରେ ଆମେ ଦେଖିଛେ ଯେଉଁ କାର୍ଗୋ ଗେଟ୍ ରହିଛି, କାର୍ଗୋ ଗେଟ୍ ପଟେ ଖେଳାଳିମାନେ ବାହାରିଥାନ୍ତି, କିନ୍ତୁ ଏଥର ଯାହା ନିଷ୍ପତ୍ତି ହୋଇଛି, ଏଇ VVVIP gate ପଟେ ଖେଳାଳିମାନେ ବାହାରକୁ ବାହାରିବେ। ଏବଂ ବାହାରିବା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି, ଯଦି ଆମେ ଦେଖିବା ଏୟାରପୋର୍ଟ ଭିତରେ CISFର ଅଧିକାରୀମାନେ ବା ପୋଲିସର ଅଧିକାରୀମାନେ ରହିବେ ଏବଂ ବାହାରେ ଯଦି ଦେଖିବା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ରହିବେ। ACP ସ୍ତରର ଯେଉଁ ଅଧିକାରୀମାନେ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏଠାରେ ରହିବେ, ପେଟ୍ରୋଲିଂ ସହିତ ସେମାନେ ଜଡ଼ିତ ହୋଇକି ରହିବେ। ଯେମିତି ଆମେ କଥା ହେଉଥିଲେ ବା ଆଲୋଚନା କରୁଥିଲେ, ସୁରକ୍ଷା ବ୍ୟବସ୍ଥା କଥା ପ୍ରଥମ ପ୍ରାଥମିକତା ଦିଆଯାଇଛି। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି ବା ତିନୋଟି ଶ୍ରେଣୀରେ ସୁରକ୍ଷା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ଏବଂ ଯେଉଁଠି ବି ଫେଜ୍ ବାଇ ଫେଜ୍ ଆମେ ଦେଖିବା, ଦ୍ୱିତୀୟ ରୋ କଥା ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଦ୍ୱିତୀୟ ରୋରେ କେମିତି ଲୁହାର ବ୍ୟାରିକେଡ୍ ଦିଆଯାଇଛି ସେଠାରେ ଏବଂ ତୃତୀୟ ରୋରେ ମଧ୍ୟ ଲୁହାର ବ୍ୟାରିକେଡ୍ ଦିଆଯିବ ଏବଂ ପ୍ଲାଷ୍ଟିକ୍ର ବ୍ୟାରିକେଡ୍ ଦିଆଯିବ। ଯେଉଁ ଖେଳ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଯଦି ବିମାନ ବନ୍ଦରରେ ପହଞ୍ଚିଲେ କେମିତି ଖେଳାଳିଙ୍କ ପାଖକୁ ଆସିପାରିବେ ନାହିଁ, ସେ ନେଇ ସମ୍ପୂର୍ଣ୍ଣ ରୂପରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତା ସହିତ ଯେହେତୁ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣକୁ ପ୍ରାଥମିକତା ଦିଆଯିବ, ପ୍ରାଧାନ୍ୟତା ଦିଆଯିବ, ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ପ୍ରତି ଛକରେ ପୋଲିସର ପଇଁତରା ରହିଛି, ପ୍ରତି ଛକରେ ପୋଲିସର ବ୍ୟାରିକେଡ୍ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯାଇଛି। ଯଦି ଆମେ ଦେଖିବା, ଏଇଠୁ ସିଧାସଳଖ ଭାବରେ ଖେଳାଳିମାନେ ସ୍ୱତନ୍ତ୍ର କାର୍କେଟ୍ ମାଧ୍ୟମରେ ହୋଟେଲ ପର୍ଯ୍ୟନ୍ତ ଯିବେ। ଏଇଠୁ ଯଦି ଆମେ ଦେଖିବା, ଏଜି ଛକ ପର୍ଯ୍ୟନ୍ତ ଯିବେ, ଏଜି ଛକରୁ ପୁଣି ରାଜଭବନ ଦେଇ, ଜୟଦେବ ବିହାର ଦେଇ ସିଧାସଳଖ ଭାବରେ ହୋଟେଲରେ ପହଞ୍ଚିବେ। ତ ଏଇ ଯେଉଁ ରୁଟ୍ ମ୍ୟାପ୍ ତିଆରି କରାଯାଇଛି, ରୁଟ୍ ମ୍ୟାପ୍କୁ ସୁରକ୍ଷିତ ଭାବରେ ତଦାରଖ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି।
ରୁଟ୍ ମ୍ୟାପ୍ ଯାହା କରାଯାଇଛି, ନିହାତି ଭାବରେ ସେଇ ହିସାବରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ପାରିବ, ଖେଳାଳି ଏବଂ ଅଫିସିଆଲ ମାନେ କିଭଳି ଭାବରେ ଏୟାରପୋର୍ଟରୁ ସିଧାସଳଖ ହୋଟେଲରେ ସୁରୁଖୁରୁରେ ପହଞ୍ଚି ପାରିବେ, ସୁବ୍ୟବସ୍ଥିତ ଢଙ୍ଗରେ ପହଞ୍ଚି ପାରିବେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି।